ସମସ୍ତେ ୱେଟ୍ କରିକି ଅଛନ୍ତି। ଆପଣ ପଚାରିବେ ଯେତେ ବି ୟୁଥ୍ ପିଲା, ସମସ୍ତେ କହୁଛନ୍ତି ଦମନ ବଢ଼ିଆ ହେବ। ଆଉ ମୋତେ ଲାଗୁଛି ବହୁତ ବଢ଼ିଆ ହେଇଥିବ, କାରଣ ସେ ଆମେ ଯେତିକି ଟ୍ରେଲର ଦେଖିଛୁ, ଅରିଜିନାଲ୍ ସିନେମାକୁ ନେଇକି ହେଇଛି। ଆଉ ସବୁ ଏଥର ଗୋଟେ ନୂଆ କିଛି କରିଛନ୍ତି।
ନଭେମ୍ବରରେ କ'ଣ ପ୍ରୋଗ୍ରାମ ଅଛି? 1, 2, 3, 4?
ହଁ, 4 ଅଛି, 6 ଅଛି ଆଉ 2 ଅଛି।
2 ଅଛି?
ହୁଁ।
କ'ଣ 2 ଆଉ 4 ଆଉ 6?
2, 4, 2 ତାରିଖ ହେଉଛି ଆମର ଗୋଟେ ଇଭେଣ୍ଟ ଅଛି କ୍ରିକେଟ ଫିଲ୍ଡର। 4 ତାରିଖ ଅଲସୋ ଗୋଟେ କ୍ରିକେଟ ଫିଲ୍ଡର ଅଛି। କିନ୍ତୁ 4 ତାରିଖ ଦିନ ଆଉ ଗୋଟେ କାମ ଅଛି, ଦମନ ରିଲିଜ୍ ହେଉଛି। ତେଣୁ ଦମନଟାକୁ ଆମେ ଯେମିତି ହେଲେ ଯିବୁ, କାହିଁକିନା ଓଡ଼ିଆ ବାବୁସାନ ଭାଇ।
ହିରୋ କିଏ? ଓ, ଆପଣ ଜାଣିଛନ୍ତି ତାହେଲେ?
ଜାଣି ମାନେ ଏଇଟା କି କଥା, ମାନେ ଏମିତି ପଚାରିବ? ଓଡ଼ିଶାର ସୁପରଷ୍ଟାର, ଆମେ ଜାଣିବୁନି ସେମାନଙ୍କୁ? ମାନେ ପଚାରୁଛନ୍ତି, ମୁଁ ବୁଝିପାରୁନି। ମାନେ ଆମ ରେସପେକ୍ଟ, ଆମ ମାନେ ଗୌରବ, ସେମାନେ ଆମ ସୁପରଷ୍ଟାର। ତାଙ୍କ ଫିଲ୍ମ ମୁଁ ସବୁବେଳେ ଯାଏ, ସବୁ ଫିଲ୍ମ। ବିଦାରଣ ବି ଯାଇଥିଲି, ପଚାରିବେ, ବିଦାରଣ ଯାଇଥିଲି, କିନ୍ତୁ ଫିଲ୍ମଟା ଭଲ ଲାଗିଲାନି। କିନ୍ତୁ ଦମନଟା ମୁଁ 100% କହୁଛି ଭଲ ଲାଗିବ। କାହିଁକି ନା ଆମେ ଯେତିକି ଟ୍ରେଲର ଦେଖିଛୁ, ଅରିଜିନାଲ୍ ଷ୍ଟୋରି ଉପରେ ହେଇଛି ଆଉ ଦମନ ଫିଲ୍ମ ଭଲ ହେବ। ମୁଁ ତ 100% କହୁଛି, ମାନେ 100% ମୋତେ ସେଦିନ ଦେଖିବି ପ୍ରିମିୟରରେ, ମୁଁ ଯିବାଟା ଥୟ।
ବାବୁସାନ କେମିତି କ'ଣ ଲାଗନ୍ତି? କଥା ହେଇଛନ୍ତି କି ବାବୁସାନ?
ହଁ, ଫିଲ୍ମ କରିଥିଲି ଆମର ଲୋକାଲ, ବଢ଼ିଆ ଲୋକାଲ ଟୋକା ଲଭ୍ ଚକା ଟାଇମ୍ରେ, ସେତିକିବେଳେ ତ ଦେଖା ହେଇଥିଲା। ଆଉ ତାପରେ ତ ମୁଁ କେବେ କାମ କରିନି।
ସେ ଗୋଟେ କହିଥିଲେ ଆପଣଙ୍କ ବିଷୟରେ?
ହଁ, କହିଥିଲେ।
କ'ଣ କହିଥିଲେ?
ତାଙ୍କର ଭାଉଜ ଦେଖନ୍ତି ମୋ ଭିଡ଼ିଓ ବୋଲି କହୁଥିଲେ।
କେତେ ଖୁସି ଲାଗିଥିଲା ଆପଣଙ୍କୁ ସେଦିନ?
ହଁ, ମୁଁ ସେତେବେଳେ ନୂଆ ନୂଆ କରିଥିଲି, ବହୁତ ଖୁସି ଲାଗିଥିଲା। ଏଇଟା ସମସ୍ତଙ୍କୁ ଖୁସି ଲାଗିବ। ଏଇଟା ଗୋଟେ ଆପ୍ରିସିଏସନ୍, ଗୋଟେ ମାନେ କମେଡ଼ିଆନ୍ ପାଇଁ ଏଇଟା ଗୋଟେ ବଡ଼ ଜିନିଷ ଆଉ ଭଲ ଲାଗିଥିଲା।
ଓଡ଼ିଶାବାସୀଙ୍କୁ କହିବେ ଦମନ ଦେଖିବା ପାଇଁ?
ନାଇଁ, ମୁଁ ସେଥିପାଇଁ କହିବିନି। ଯଦି ଫିଲ୍ମଟି ଭଲ ହେଇଛି, ଫିଲ୍ମ ଭଲ ହେଇଛି ଏଇଥିପାଇଁ କହିବି, କାରଣ ତା ଟ୍ରେଲରଟା ଗୋଟେ ନୂଆ ଲାଗିଲା, ତାର ମେକିଂ ନୂଆ ଲାଗିଲା। ତେଣୁ ଭଲ ଫିଲ୍ମ ପାଇଁ ତ ମୁଁ ସବୁବେଳେ କହିକି, ମାନେ ଭଲ ଫିଲ୍ମ ଆମ ଓଡ଼ିଶାରେ ହଉ। ତେଣୁ ଏଇଟା ନିହାତି ଭଲ ଫିଲ୍ମ ହେଇଥିବ।
ଯବାନ ପିଲା ତମେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କର। ଆରେ, ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ। ଯାଅ, ମଜା ନିଅ ନୂଆ ଜାଗାର।
ଇଏ ଭାଇ ରେ, ଦେଖିକି ଚଲ, ଦେଖିକି ଚଲ।
ମୁଁ ଯେତିକି ମାନେ ମୋତେ ଲାଗୁଛି, 4 ତାରିଖ ଦିନ ଗଲେ ଜଣାପଡ଼ିବ, କିନ୍ତୁ ଫିଲ୍ମ ଭଲ ହେଇଥିବ, ମୋତେ 100% ଲାଗୁଛି। ଆଉ ଏ ଫିଲ୍ମ ଯଦି ଖରାପ ହେଇଥିବ, ତାହେଲେ ମୋର ବି ଗୋଟେ ଟ୍ରଷ୍ଟ ଉଠିଯିବ ଓଡ଼ିଆ ଫିଲ୍ମ ପ୍ରତି, ଆଉ ଅଡ଼ିଏନ୍ସ ବି ମାନେ ଭରସା ଭାଙ୍ଗିଯିବ, କାରଣ ସମସ୍ତେ ୱେଟ୍ କରିକି ଅଛନ୍ତି। ଆପଣ ପଚାରିବେ ଯେତେ ବି ୟୁଥ୍ ପିଲା, ସମସ୍ତେ କହୁଛନ୍ତି ଦମନ ବଢ଼ିଆ ହେବ। ଆଉ ମୋତେ ଲାଗୁଛି ବହୁତ ବଢ଼ିଆ ହେଇଥିବ, କାରଣ ସେ ଆମେ ଯେତିକି ଟ୍ରେଲର ଦେଖିଛୁ, ଅରିଜିନାଲ୍ ସିନେମାକୁ ନେଇକି ହେଇଛି। ଆଉ ସବୁ ଏଥର ଗୋଟେ ନୂଆ କିଛି କରିଛନ୍ତି। ସବୁବେଳେ ଲଭ୍ ଷ୍ଟୋରି ଫବ୍ ଷ୍ଟୋରି କରନ୍ତି, ଏଥର ଗୋଟେ ନୂଆ, ତେଣୁ ଭଲ ହେଇଥିବ। ଭଗବାନ କରନ୍ତୁ ଭଲ ହଉ ଫିଲ୍ମଟା। ଗୋଟେ ଆଗେଇଲେ ସମସ୍ତେ ମାନେ ଦେଖନ୍ତୁ, ମାନେ ଯିଏ ସ୍ପଟ୍ କରୁଛି ସିଏ ବି ଅଧିକ ପଇସା ନେବ, ଯିଏ ଆର୍ଟ କରୁଛି ସିଏ ବି ପଇସା ନେବ, ଯିଏ ଆକ୍ଟିଂ କରୁଛି ସିଏ ପଇସା ନେବ, ଆମେମାନେ ବି ଅଧିକ ପଇସା ନେବୁ। ତ ସମସ୍ତଙ୍କର ବଢ଼ିବ ମାନେ ରେମୁନେସନ୍। ତ ଭଲ ହେବା ଦରକାର ଫିଲ୍ମ।